ଖୁସିର କଥା, ଆଜି ଜାନୁଆରୀ 18 ତାରିଖ ସମଗ୍ର ଓଡ଼ିଶାରେ ଆଜି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଯେପରି ସବୁ ଜାଗାରେ ପକ୍ଷୀ ଗଣନା ଚିଲିକା, ଭିତରକନିକାରେ ହେଇଛି, ସେଭଳି ଆଜି ଆମ PPL କ୍ୟାମ୍ପସରେ ମଧ୍ୟ କୁଜଙ୍ଗ ରେଞ୍ଜ ଅଫିସର ଶ୍ରୀ କାର୍ତ୍ତିକେଶ୍ୱର ଖଣ୍ଡେଇଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଆସି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରାୟ ସକାଳ 5ଟା 6ଟା ବେଳୁ ଆସି ଟିମ୍ ପହଞ୍ଚିଥିଲେ ଏବଂ ସେମାନେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ସୁରୁଖୁରୁ ରୂପେ ତା 12ଟା 1 ସୁଦ୍ଧା ସରିଥିଲା। ସମଗ୍ର ଏରିଆ ସେମାନେ ବୁଲି ଯେଉଁମାନେ ପକ୍ଷୀ ବହୁଳ ଯେଉଁ ଜାଗା ଗୁଡ଼ିକ ଆମ କ୍ୟାମ୍ପସ୍ ଭିତରେ ଅଛି, ତାକୁ ସେମାନେ ଦେଖିଥିଲେ। ତ ଏଇଥରକ ପକ୍ଷୀଙ୍କ ସଂଖ୍ୟା ଆଶାନୁରୂପକ ଭାବେ ରହିଛି ଏବଂ ଯେହେତୁ ଥଣ୍ଡା ବୃଦ୍ଧି ହେଇଥିଲା ଏବଂ ଗଣନା ବି ଟିକେ ଲେଟ୍ ହେଇଛି, ତଥାପି ମଧ୍ୟ ପକ୍ଷୀ ଅଛନ୍ତି, ଯାଇନାହାନ୍ତି। ଏବଂ ପକ୍ଷୀ ଗଣନା କି ନା ଫାଇନାଲି ତାଙ୍କର ଆଜି ସନ୍ଧ୍ୟା ସୁଦ୍ଧା ଯାହା ରିପୋର୍ଟ ଆମକୁ ଦେଲେ, ସେଇଥିରେ ଆମେ 44 ପ୍ରକାର ସ୍ପେସିସ୍ରେ ପ୍ରାୟ 42,582 ପକ୍ଷୀ PPLର ଆମର ଏଇ ସ୍ଥାନରୁ ସେମାନେ ଗଣନା କରିଛନ୍ତି ଏବଂ ତାହା ଆମ ପାଇଁ ବହୁତ ଉତ୍ସାହଜନକ। ଗୋଟେ କେମିକାଲ ପ୍ଲାଣ୍ଟ ଥାଇ ମଧ୍ୟ ଆମେ ଯେଉଁଭଳି ଭାବେ ପକ୍ଷୀଙ୍କ ପାଇଁ ଗୋଟିଏ ବାତାବରଣ ମେଣ୍ଟେନ୍ କରିକି ଆସିଛୁ, ସେଇଥିପାଇଁ 44,000 42,000 ପକ୍ଷୀ ଆମ ପାଇଁ ଏକ ନିହାତି ଉତ୍ସାହଜନକ କଥା। ଏବଂ ସେମାନଙ୍କ ପାଇଁ ସେଇ ଗଣନା ପାଇଁ ଆମେ ରାଜନଗର ବନଖଣ୍ଡ ଏବଂ କୁଜଙ୍ଗ ସମସ୍ତ ଟିମ୍କୁ ଧନ୍ୟବାଦ ଅର୍ପଣ କରୁଛୁ ସୁରୁଖୁରୁରେ ସରିଛି। ଏବଂ ଏଥିପାଇଁ ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ଆଜି ଆସି କଭର କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।